ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆମ ଓଡ଼ିଶାର ଲୋକକଳା ବହୁତ ହି ଫେମସ୍ ଏବଂ ଯାହାକୁ ୱାର୍ଲଡ ୱାଇଡ୍ର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ଦେଖିବାର ମଧ୍ୟ ସୁଯୋଗ ମିଳୁଛି। ଆମ ଲୋକକଥା, ଲୋକଗୀତ, ଲୋକକଳାକୁ ନେଇ ଅନେକ ଜଣ ପ୍ରାଉଡ୍ ଫିଲ୍ ମଧ୍ୟ କରିଥାନ୍ତି। ଆଉ ଏଇ ଲୋକକଳାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ମଞ୍ଚରେ ପରିବେଷଣ କରିବା, ପଶୁମୁଖା ନୃତ୍ୟ ପରିବେଷଣ କରିବା ସହ ନିଜେ ନାଟକରେ ଅଭିନୟ କରିବା ମଧ୍ୟ ଜାରି ରଖିଛନ୍ତି।
ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ କିଛି କିଲୋମିଟର ଆଗକୁ ଯାଉ, ଖାଲି ପାଣି ଆଉ ବାଣୀ ନୁହେଁ, ତାଙ୍କର କଥିତ ଭାଷା, ତାଙ୍କର କଥିତ ଚଳଣି, ତାଙ୍କର ସେ ଅନୁସାରେ କଥିତ ଥିବା କିଛି ଲୋକନୃତ୍ୟ, ଲୋକକଥା ମଧ୍ୟ ବହୁତ ପ୍ରଚଳିତ ହେଇଥାଏ। ଆପଣ ଦେଖିବେ କଟକ, ଭୁବନେଶ୍ୱର, ଗଞ୍ଜାମ, କୋରାପୁଟ ବା କଟକର କିଛି ଭିତର ଜାଗାକୁ ବି ଗଲେ କଥା ବଦଳିଯାଏ, ସେମାନଙ୍କ ଠାଣି ବଦଳିଯାଏ, ସେମାନଙ୍କର ରହିବା ଖାଇବା ବି ମଧ୍ୟ ବଦଳିଯାଏ। ତେଣୁକରି ନୃତ୍ୟ ଗୋଟେ ଲୋକକଳା, ସେ ଅଞ୍ଚଳର ପରିଚୟ ବୋଲି ଆମେ ଭାବୁ। କିନ୍ତୁ ଆଜିର ମଡ଼ର୍ଣ୍ଣ ସୋସାଇଟି ଭିତରେ ଆମେ ଯେତେ ପ୍ରବେଶ କରୁଛେ, ଆମେ ଆମ ଲୋକାଲ ଫ୍ଲେଭରକୁ କିଛି ମାତ୍ରାରେ ଭୁଲୁଛେ। କିନ୍ତୁ ସୋସିଆଲ ମିଡ଼ିଆ ଆସିବା ଫଳରେ ୟାର ପ୍ରଚାର ପ୍ରସାର ବି ବଢ଼ିଛି। କିନ୍ତୁ ୟାର ଆଡ଼ଭାଣ୍ଟେଜ୍ ଯେତିକି ରହିଛି, କିଛି ରହିଛି କି ଡିସଆଡ଼ଭାଣ୍ଟେଜେସ୍, ତା ବିଷୟରେ ମଧ୍ୟ କଥା ହେବା।
ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ସେ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ପୁରସ୍କୃତ ଏବଂ ବହୁବାର ବହୁ ମଞ୍ଚରେ ସମ୍ମାନିତ ହୋଇଛନ୍ତି ଏବଂ ବିଭିନ୍ନ ମଞ୍ଚରେ ସମ୍ମାନିତ ହୋଇଥିବା ସହ ନିଜ ଲୋକ କଳାକୁ ଭାରି ଜାବୁଡ଼ି ଧରିଛନ୍ତି ଏବଂ ଅନେକ ଜଣ ଛାତ୍ରଛାତ୍ରୀ ମଧ୍ୟ ତିଆରି କରିପାରିଛନ୍ତି। ଆଜି ଆମ ସହିତ ଅଛନ୍ତି ପଶୁମୁଖା ଲୋକନୃତ୍ୟର ଲୋକ ନୃତ୍ୟ କରୁଥିବା ଶିଳ୍ପୀ ତଥା ଗୁରୁ ନାରାୟଣ ମହାରଣା। ନମସ୍କାର।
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 କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, କେତେ ବୟସ ହେଲା?
62 ବର୍ଷ ହେଇଗଲା।
ଆପଣ କେବେଠାରୁ ଆରମ୍ଭ କଲେ?
62 ବର୍ଷ ଜମା ଜଣା ପଡୁନାହାନ୍ତି।
କଳାକାର ଲୋକ କେବେ ମଧ୍ୟ ବୟସରେ, ହଁ, ବୟସରେ କେବେ ଜଣା ପଡ଼ନ୍ତି।
ୟଙ୍ଗ ଥାନ୍ତି।
ଆପଣ ଯେହେତୁ ଆପଣ ମଞ୍ଚ ଉପରେ ନୃତ୍ୟ କଲାବେଳେ ଇଏ ଗୋଟେ ଏକ୍ସରସାଇଜ ବି ହେଇଯାଉଛି, ତାହା ଏକ କଥା କୁହାଯାଇପାରେ କି?
ଆଚ୍ଛା,
ନା, କଳାକାର ଲୋକ 18 ବର୍ଷରେ ମଧ୍ୟ ବୟୋବୃଦ୍ଧ ରୋଲ୍ କରିବାକୁ ଯେତେବେଳେ ପଡ଼େ, ସେତେବେଳେ ବାଳ ପଚେଇବାକୁ ପଡ଼େ, ଧଳା କଲର ହଁ, ବହୁତ କରିଛି।
ଆପଣ କରିଥିଲେ?
ସେ ଯେହେତୁ ପଶୁ ମୁଖ ଆମେ ଜାଣିଛେ ଗୋଟେ ତିଆରି ହୁଏ, ପଶୁର ମୁଖଟିଏ ତିଆରି ହୁଏ, ଆମେ ତାକୁ ଜଣେ କଳାକାରଟିଏ ପିନ୍ଧେ ନୃତ୍ୟ କରେ। କିନ୍ତୁ ପ୍ରକୃତରେ ଯଦି ଦେଖାଯିବ, ସବୁ ଜାଗାରେ ପଶୁ ମୁଖା ହୁଏ ନାହିଁ। ଆପଣ ଏଇଟା କେବେଠୁ ଶିଖିଲେ? ଆପଣଙ୍କୁ କେବେ ଲାଗିଲା କି ମୁଁ ଏଇ ଲୋକକଳାଟାକୁ ଧରିକି ରଖିବା ଉଚିତ ବୋଲି?
ବହୁତ ପ୍ରାଚୀନ ଲୋକକଳା। ମୁଁ ଯେତେବେଳେ ଛୋଟ ପିଲା ହେଇଥିଲି, ଠାକୁରାଣୀ ଯାତ୍ରା, କୌଣସି ଯାନିଯାତ୍ରା ସମୟରେ ମାଆଙ୍କୁ ପାଛୋଟିକି ଆଣିବା ପାଇଁ ତାଙ୍କର ବାହନ ରୂପକ ଏଇ ଯେଉଁ ବାଘ, ବୃଷଭ, ଘୋଡ଼ା, ସିଂହ, ଏଗୁଡ଼ାକ ସବୁ ନାଚ କରି କରି ଆସନ୍ତି।
ସିଂହ,
ମୁଁ ମାଆଙ୍କ ପାଖରେ, ବାବାଙ୍କ ପାଖରେ ଛିଡ଼ା ହେଇକି ଦେଖେ, ଭୟ ଲାଗେ। ଯେତେବେଳେ ଆସ୍ତେ ଆସ୍ତେ ମୁଁ ବଡ଼ ହେଇଗଲି, ତା ଭିତରେ ଗୋଟେ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷ ଦେଖିଲି ଯେ ମୋ ଅଞ୍ଚଳର ଲୋକମାନଙ୍କର ବିଜ୍ଞତା କେତେ। ମାଆଙ୍କର ସାମ୍ନାରେ ତାର ସମସ୍ତ ସନ୍ତାନ ନାଚି ନାଚି ଆସୁଛନ୍ତି। କେବଳ ଖାଲି ତାର ମଣିଷ ପୁଅ ତ ପୁଅ ନୁହଁ, ବାଘ ପୁଅ, ସିଂହ ପୁଅ, ହରିଣ ପୁଅ ସମସ୍ତେ ଏକାକାର ହେଇଯାଇଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ତ ମା ଖୁସିରେ ଅଛି। ସେଇଟାକୁ ଦେଖିବା ପାଇଁ ଯେତେବେଳେ ଆମର ଠାକୁରାଣୀ ଯାତ୍ରା ହୁଏ ବ୍ରହ୍ମପୁର କିମ୍ବା ଭଞ୍ଜନଗରରେ।
ସାର୍, ଏକ୍ଜାକ୍ଟ ବ୍ରହ୍ମପୁର ନା ତା ଆପଣ ଏକ୍ଜାକ୍ଟ?
ଆପଣଙ୍କ ଘର କୋଉଠି?
ମୋର ହେଉଛି ଭଞ୍ଜନଗର।
ଭଞ୍ଜନଗରର କୋଉଠି?
ଭଞ୍ଜନଗରର ଲଣ୍ଡେଇ ସାହି, ଧନଞ୍ଜୟ ନଗର ବୋଲି କହୁଛନ୍ତି ଆମର।
ଆପଣ କିନ୍ତୁ ପିଲାଦିନଟା ଭୁବନେଶ୍ୱରରେ ବି ବିତିଛି ନା?
ପିଲାଦିନ ଶିଶୁ କ୍ଲାସ୍ ପର୍ଯ୍ୟନ୍ତ ଭୁବନେଶ୍ୱରର 8 ନମ୍ବରରେ ବାବା ଯେତେବେଳେ ଚାକିରି କରୁଥିଲେ ଇଲେକ୍ଟ୍ରିକ୍ ଅଫିସରେ, ସେତେବେଳେ ସମୟରେ ମୁଁ ତାଙ୍କ ସହିତ ଯାଇଛି। ତାଙ୍କର ଯେତେବେଳେ ବାର୍ଷିକ ଉତ୍ସବ ହୁଏ, ସେ ବାର୍ଷିକ ଉତ୍ସବରେ କିଛି ଡ୍ରାମା ନାଟକ ସବୁ କରନ୍ତି। ମୋ ବାବା ସେଇଠିର ସେଟିଂ ଫେଟିଂ ସବୁ ତିଆରି କରନ୍ତି, ସେଟିଂ ହାଣନ୍ତି। ଆଉ ଯେତେବେଳେ ନାଟକରେ ଏମିତି ଗୋଟେ ଅଭିନୟ ଭିତରେ ମୁଁ କିଛି ଜାଣିନି, ହଠାତ୍ ଗୋଟେ ପିଲାଟେ ଆସିପାରିଲାନି, ସେ ଛୋଟ ପିଲାଟାର ରୋଲ୍ ପାଇଁ ମୋତେ ଟାଣିକି ନେଇଗଲେ। ମୁଁ ମା କହିକି ପ୍ରବେଶ କରିଥିଲି ମଞ୍ଚ ଉପରକୁ। ଆଜି ପର୍ଯ୍ୟନ୍ତ ବହୁତ ମନେ ପଡ଼ୁଛି। ଆଉ ସେଇ ମଞ୍ଚରେ ଆଜି 2020 ମସିହାରେ ମୁଁ ସମ୍ମାନିତ ହେଲି ମନ୍ତ୍ରୀମାନଙ୍କ ଦ୍ୱାରା, ଆମର ସଂସ୍କୃତି ବିଭାଗ ଦ୍ୱାରା, ସଙ୍ଗୀତ ନାଟକ ଏକାଡେମୀ ଲୋକନୃତ୍ୟ କଳାରେ। ଆଉ ଅନେକ ଜାଗା ବୁଲିଛି, ଅନେକ ନାଟକ କରିଛି।
ତେବେ ପଶୁମୁଖାଟା ପୁଣି କେମିତି ଆକୃଷ୍ଟ ହେଲା? ଇଏ ତ ଅଭିନୟ କରୁଥିଲେ।
ଆଚ୍ଛା, ଏଇଠୁ ପୁଣି ଭଞ୍ଜନଗର ଗଲେ?
ହଁ, ମୁଁ ଯେତେବେଳେ ଭଞ୍ଜନଗରରେ, ବାବା ଯେତେବେଳେ ଭଞ୍ଜନଗର ଏଇଠୁ ବଦଳି ହେଇକି ଗଲେ, ସେତେବେଳେ ସମୟରେ ଭଞ୍ଜନଗରର ଗୋଟେ ଭେଜିପୁଟ ବୋଲି ଅଛି ଗୋଟେ ଜାଗା। ସେ ଭେଜିପୁଟର ଜଗନ୍ନାଥ ନାଟ୍ୟ ସଂସଦର ଗୋଟେ ମହାଭାରତ ଚରିତ୍ର, ମହାଭାରତରେ ଅଟଳ ପ୍ରତିଜ୍ଞା ସେ ନାଟକର ନାଁ, ବଂଶୀଧର ମିଶ୍ର, ସ୍ୱର୍ଗତ ବଂଶୀଧର ମିଶ୍ରଙ୍କର ଲେଖା। ସେ DI officer head clerk ଥାଆନ୍ତି। ଅମିତ୍ରାକ୍ଷର ପଦ ଛନ୍ଦ, ସେଥିରୁ ଗୋଟେ ସଂଳାପଟେ ଆପଣମାନଙ୍କ ସାମ୍ନାରେ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ନିଶ୍ଚୟ ନିଶ୍ଚୟ।
ପିତାଙ୍କର ଅସ୍ତେ ନିର୍ମିତ ପଶାକାଠି ଆଣିଛି ମୋ ଜୀବନରେ ଚରମ କଳଙ୍କ। ଭାବିଥିଲି ଏହାକୁ ନେଇ ଝାସ ଦେବି ସେ ଗଙ୍ଗା ଜଳରେ, କିନ୍ତୁ ଏଇ ସର୍ବଗ୍ରାସୀ ଅସ୍ଥିର ସ୍ପର୍ଶରେ ହୁଏତ ଗଙ୍ଗା ଜଳ ଶୁଖି ଯାଇପାରେ। ନାରାୟଣ, ଏହାକୁ ତୁମେ ଗ୍ରହଣ କର, ମୋତେ ମୁକ୍ତି ଦିଅ। ମୁଁ ନିର୍ବାଣ ଚାହେଁ, ମୋ ମୁକ୍ତି ଚାହେଁ, ମୁଁ ନିର୍ବାଣ ଚାହେଁ।
ଚମତ୍କାର, ଚମତ୍କାର।
ତୁମେ ଚାଲିଗଲ ନାରାୟଣ, ଶିର ପରେ ଲଦି ଦେଇ ଗୁରୁଭାର କର୍ତ୍ତବ୍ୟର ବୋଝ। ତମେ ଯଦି ଶାନ୍ତି ପାଇବ ତାହେଲେ ମୁଁ ଶାନ୍ତି। ରେ ରେ ପାପି ଦୁର୍ଯ୍ୟୋଧନ, ମତ ଗର୍ବ ହୋଇନ ଗର୍ବିତ ପ୍ରତିହିଂସା ବନ୍ନି ଜଳାୟନ ହଉତେ କରିଲୁ ମାତଳ ଶକୁନି ବଂଶକୁ ନିମନ୍ତ୍ରଣ। ଅନ୍ଧକାର ପ୍ରସ୍ତର ପ୍ରାସାଦ ବନ୍ଦ କଲୁଆରେ ଅନ୍ଧସୁତ, ଯଦା ମମ ସମଞ୍ଚ ନିହିତ ତଥାପି ଜୀବିତ ଅଛି ଏଇ ମାତଳ ବର ଶକୁନି ରାତ୍ରିକାରେ। କରିଛି ଅଟଳ ପ୍ରତିଜ୍ଞା, କରିଛି ଅଟଳ ପ୍ରତିଜ୍ଞା। ଖାଇ କୌରବଙ୍କ ପାଣ୍ଡବଙ୍କ ଚିନ୍ତା ସଦା କରିପାରେ। କପଟ ପସାର ପରାଭବ, ତମେ ଯଦି ନ ଭୋଗିବ ଦୁର୍ଯ୍ୟୋଧନ, ଆଉ ଭୋଗିବ କିଏ? ଏମିତି ଅନେକ
ମୁଁ
ବଢିଆ।
ଅନେକ।
ଇମାଜିନ୍ କରିପାରୁଛି ଷ୍ଟେଜରେ ଛୋଟେଇ ଛୋଟେଇ ଚାଲୁଥିବେ, ନିଶ ଥିବ ଆଣ୍ଡ ସେଇ ଯୋଉ ଆକ୍ଟିଂ ଗୁଡାକ ବହୁତ ସୁନ୍ଦର ଲାଗୁଛି।
ନା ନା ନା, ଛୋଟେଇ ଛୋଟେଇ ଚାଲୁଥିବା ଶକୁନିକୁ ମୁଁ କାହିଁକି ପ୍ରଶ୍ରୟ ଦେଇପାରିନି ମୋ ଜୀବନ କାଳ ଭିତରେ।
ଆପଣ ଏଇ ନାଟକ 22 ବର୍ଷ ଧରି କରିଛନ୍ତି।
22 ବର୍ଷ ଧରିକି ତିନି ତିନି ଜାଗାରେ ମଧ୍ୟ ମହାଭାରତ ଶିଖେଇଛି ସେଇ ବହି।
ସେମ୍।
ଆଜ୍ଞା
ସେଇ ବହିକୁ ଶିଖେଇବାର ସୁଯୋଗ ମିଳିଲା। ମୁଁ ମୋର ପ୍ରାୟ 58 ଖଣ୍ଡ ନାଟ ଗାଁ ବିଭିନ୍ନ ଗାଁରେ ମୁଁ ଐତିହାସିକ, ପୌରାଣିକ, କାଳ୍ପନିକ ଏବଂ ସାମାଜିକ ନାଟକ ଶିଖେଇଛି, ଡ୍ରାମା ମଧ୍ୟ ଶିଖଉଛି ବର୍ତ୍ତମାନ ମଧ୍ୟ।
ଆପଣ ତ ନିର୍ଦ୍ଦେଶନା ବି ଦଉଛନ୍ତି।
ହଁ, ନିର୍ଦ୍ଦେଶନା ଦେଉଛି। 14 ଖଣ୍ଡ ବହି, ନାଟକ ବହି ମଧ୍ୟ ଲେଖିଛି। ଆଉ ମୋର ଏଇ ପଶୁମୁଖା ନୃତ୍ୟ ଉପରେ ଗୋଟେ ବହିଟେ ଲେଖିଥିଲି, ସେଇଟା ରାଜା ରାମମୋହନ ଲାଇବ୍ରେରୀ ପାଇଲା, ସଂଗ୍ରହାଳୟ ଗ୍ରହଣ କଲେ।
ଆଜ୍ଞା।
ଆଉ ଅନେକ
ସାର୍, ଟିକେ ଅଟକେଇବି। ଓମ୍ ଅଛନ୍ତି, ଓମ୍ ମହାପାତ୍ର ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ।
ନମସ୍କାର।
ନମସ୍କାର ଆଜ୍ଞା।
ନମସ୍କାର ସାର୍, ନମସ୍କାର।
ଆଜ୍ଞା
ନାରାୟଣ ସାର୍, ନମସ୍କାର, ପ୍ରଣାମ।
ବାପା ବାପା ବୁଢ଼ା।
ଆଜ୍ଞା, ତ ମୁଁ ଏବେ ଆପଣଙ୍କର ସଂଳାପ ଆଉ ଆପଣଙ୍କର ଅଟ୍ଟହାସ୍ୟ ତ ଏକ ଶିହରଣ ଖେଳିଗଲା ହୃଦୟ ଭିତରେ, ମନ ଭିତରେ। ତଥାପି ଗୋଟେ ମୋର ପ୍ରଶ୍ନଟି ହଉଛି, ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ସବୁ ପ୍ରାୟ ଲୋକ କଳାରେ ଆଧୁନିକତାର ପ୍ରବେଶ ଦେଖିବାକୁ ମିଳୁଛି।
ଆଜ୍ଞା,
ତ ପଶୁମୁଖା ଲୋକ ନୃତ୍ୟ ଏଇଥିରେ ବର୍ତ୍ତି ଯାଇଛି ନା ସେଇଥିରେ ବି ଆଧୁନିକତାର ସ୍ପର୍ଶ ବର୍ତ୍ତମାନ ଅଛି?
ଆଧୁନିକତାର ସ୍ପର୍ଶ ତ ରହିବା କଥା ନୁହଁ। ମୌଳିକତାକୁ ହରେଇଲେ ହିଁ ଆଧୁନିକତାର ସ୍ପର୍ଶ ତା ଭିତରେ ଦେଖାଯିବ। ମୁଁ ସବୁବେଳେ ମୌଳିକତାକୁ ଜାବୁଡ଼ି ଧରିକି ରହିବା ଲୋକ। ମୌଳିକତା ଯଦି ନାହିଁ ତାହେଲେ ଚେର ମାଟିରୁ ଉପୁଡ଼ିଗଲା ବୋଲି ଜାଣ। ମୁଁ ସବୁବେଳେ
ସାର୍, କିନ୍ତୁ କିଛି ଲୋକ ଯୁକ୍ତି କରୁଛନ୍ତି, ଆଚ୍ଛା ଆମେ ଯଦି ସମାଜକୁ ନେଇକି ଯିବା ନାହିଁ ତାହେଲେ ଏଇଟାକୁ ଲୋକ ଆଜିକାଲିର ପିଢ଼ି ପସନ୍ଦ କରିବେ ନାହିଁ,
ସମାଜ ନାହିଁ ମା, ପଶୁମୁଖା ନୃତ୍ୟ। ଓମ୍ ଭାଇ, ଗୋଟେ କଥା କହିବା ପାଇଁ ମୁଁ ଚାହେଁ, ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ପଶୁମୁଖା ନୃତ୍ୟକୁ ଧରିକି ଭାରତର ବିଭିନ୍ନ କୋଣ ଅନୁକୋଣରେ ଅନୁଷ୍ଠିତ ଯୁବ ଉତ୍ସବ, ଲୋକ ଉତ୍ସବ, ଆପଣା ଉତ୍ସବ ଏବଂ ଭାରତ ବାହାରେ ସୋଭିଏତ ରୁଷ, England, Mauritius, Berlin, Paris, Trinidad, New Zealand ବିଭିନ୍ନ ଜାଗାରେ ମଞ୍ଚସ୍ଥ କରିବା ବେଳେ ମୋତେ ଗୋଟେ ଲାଗିଲା ଯେ ଆମର ପଶୁମୁଖା ନୃତ୍ୟରେ କୌଣସି ମେସେଜ ନାହିଁ, ସେ ଗୋଟେ ମୂକ ନୃତ୍ୟ।
ଆଚ୍ଛା
କିନ୍ତୁ ଜଣେ ଲୋକ ଲକ୍ଷ ଲକ୍ଷ ଟଙ୍କା ସାରିକି ଲଣ୍ଡନ ନେଇଥିବ, ନ୍ୟୁଜିଲ୍ୟାଣ୍ଡ ନେଇଥିବ, ତା ଭିତରେ ଯଦି କିଛି ନାହିଁ ତାହେଲେ ସେଇ ଲୋକନୃତ୍ୟଟା ମୃତ୍ୟୁବରଣ କରିଯିବ।
ବେଶୀ ଦିନ ଚାଲିବନି।
ମଞ୍ଚ ଉପସ୍ଥାନ ହେଇପାରିବନି। ଯଦି ସଂଳାପ ନାହିଁ, ଯଦି ମେସେଜ ନାହିଁ, ତାହେଲେ ମଞ୍ଚ ଉପସ୍ଥାପନ ହେଇପାରିବନି। କେବଳ ମନ୍ତ୍ରୀମାନଙ୍କୁ ପାଛୋଟିକି ନେବା, ମାଆଙ୍କୁ, ଠାକୁରାଣୀ ମାଆଙ୍କୁ ଯାନିଯାତ୍ରା ସମୟରେ ପାଛୋଟିକି ନେବା, ଏଇ ପାଛୋଟିକି ନେବା ଭିତରେ ଆଜ୍ଞା ସୀମିତ ହେଇକି ରହିଯିବ। ତେଣୁକରି ମୁଁ କ'ଣ କଲି, ଯେତେବେଳେ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାର ବ୍ୟବହାର।
ଆଜ୍ଞା।
ମୁଁ ଯେତେବେଳେ ପ୍ରଥମେ ସୋଭିଏତ ରୁଷ ଗଲି, ସେତେବେଳେ ସ୍ୱର୍ଗତ, ମୋତେ ସେତେବେଳେ 18 ବର୍ଷ ବୟସ ହେଇଥିଲା, 1987 ମସିହାର କଥା।
କେତେ ବର୍ଷ ବୟସ ହେଇଥିଲା?
ସାଙ୍ଗରେ ଯାଇଥାନ୍ତି ସ୍ୱର୍ଗତ ଧୀରେନ୍ଦ୍ରନାଥ ପଟ୍ଟନାୟକ ସାର୍, ସେତେବେଳେ ସଚିବ ଥାଆନ୍ତି ସଙ୍ଗୀତ ନାଟକ ଏକାଡେମୀ। ମୁଁ ଥରେ ଏମିତି ସେ ଲେନିନ୍ ଷ୍ଟାଡ଼ିୟମରେ ଗାଲିରେ ହାତ ଦେଇକିରି ଆଖିରୁ ଲୁହ ଜଳ ଜଳ ହେଇକି ମୁଁ ଦେଖୁଛି, ଅନ୍ୟ ସମସ୍ତ କଳାକାରମାନେ, ଭାରତବର୍ଷରୁ ଯାଇଥିବା ସମସ୍ତ 600 କଳାକାର ମଞ୍ଚରେ ଉପସ୍ଥାପନ କରୁଛନ୍ତି ତାଙ୍କର ଲୋକନୃତ୍ୟ।
କିନ୍ତୁ ଆମର ବାଘ ନାଚକୁ ଗୋଟେ ଘାସ ପଡ଼ିଆ ଉପରେ ଦିଆହେଇଛି ନାଚ କରିବା ପାଇଁ। ଦୁଃଖ ଲାଗିଲା, କ'ଣ କରିପାରିବି ମୁଁ, କ'ଣ କରିପାରିବି? ବସ୍ ଏମିତି ଆଖିରେ ଲୁହ ଅଛି, ପଛ ଆଡ଼ୁ ଆସିକି ଧୀରେନ୍ଦ୍ରନାଥ ସାର୍ ପିଠିରେ ହାତ ପକାଇଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ଗୁରୁ ପ୍ରତିମ ଲୋକଙ୍କୁ ମୁଁ ପାଇଥିଲି। କ'ଣ ଦେଖୁଛ ନାରାୟଣ? ମୁଁ କହିଲି, ସାର୍ ମୁଁ ସେ ଉପରକୁ ଯିବା ପାଇଁ ଚାହୁଁଛି। ଉପରକୁ ଯାଇପାରିବ? ମୁଁ ନିଶ୍ଚିତ ଯିବି ସାର୍। ସେଇଦିନ ରାତିରେ ଯାଇକି ଗୀତଟେ ଭାଙ୍ଗିଥିଲି, ସେ ଗୀତରୁ ପଦେ ଗାଉଛି ଆପଣଙ୍କୁ।
ଆଜ୍ଞା, ଟିକେ ଅଟକେଇବି, ସମୀର ବି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା।
କୁହନ୍ତୁ, କୁହନ୍ତୁ।
ସେ ବି ଜଣେ ଲୋକନୃତ୍ୟକୁ ଭଲ ପାଉଥିବା ଲୋକନୃତ୍ୟ କଳାକାର ଗୁରୁ। ସମୀର ଭାଇ ନମସ୍କାର।
ନମସ୍କାର।
ନମସ୍କାର ସାର୍, ଆପଣ କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛୁ।
ବଢିଆ।
ସାର୍, ମୋ ଗୁରୁ ଯାଇଛନ୍ତି ସାର୍ ଆଜି ଆପଣଙ୍କ ଚ୍ୟାନେଲକୁ।
ଆଜ୍ଞା।
ମୁଁ ବାଘ ନାଚର ଗୁରୁ ସାର୍, ତାଙ୍କୁ ମାନୁଛି। ତାଙ୍କୁ ଯାହା ବି କଥାରେ ତାଙ୍କ ଯାହା ବି ଦେଖିକି ଆସି ତାଙ୍କୁ ମୁଁ ଗୁରୁ ବୋଲି ଭାବିଛି ସାର୍।
ଆଜ୍ଞା ଆଜ୍ଞା।
ସାର୍, କେମିତି ଅଛନ୍ତି ଆପଣଙ୍କୁ ନାରାୟଣ ସାର୍?
କ'ଣ ପଚାରିବ ସମୀର, ପଚାର।
ସାର୍, ବାଘ ନାଚ ଆପଣଙ୍କଠୁ ଶିଖିଛି ସାର୍, ଆଉ କିଛି ବାଘ ନାଚ ଉପରେ କିଛି କଥା ଶୁଣିବା ପାଇଁ ମୁଁ ଚାହୁଁଛି ସାର୍ ଆପଣ ପାଟିରୁ।
ହଁ, ବାଘ ନାଚ ସମ୍ପର୍କରେ ଯଦି ଶୁଣିବାକୁ ଚାହୁଁଛ ତାହେଲେ ମୁଁ ଆଜି କହିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ହେଇକି ଆସିଛି। ବାଘ ନାଚକୁ ଆମେ କେବଳ ଗୋଟେ ପଶୁ ନୃତ୍ୟ ବୋଲି କହିଲେ ହେବନି।
ହଁ ସାର୍।
ବାଘର ମଧ୍ୟ ଜୀବନ ଅଛି। ବାଘ କେବେ ମଧ୍ୟ ଘାସ ଖାଏ ନା। ବାଘ ମରିଯିବ କିନ୍ତୁ ଘାସ ଖାଇବନି।
ଆଜ୍ଞା।
ନିଜେ ଲଢ଼େଇ କରିବ ଏବଂ ନିଜେ ଶିକାର କରିକି ଖାଇବ।
ମାନେ ଯୋଉ କୁହନ୍ତି ନା ବୁଢା।
ହଁ, ବାଘ ଯେତେବେଳେ ହାରିଯାଏ ସେ ମରିଯାଏ, ତାର ସେକ୍ସୁଆଲ ଲାଇଫରେ ମରିଯାଏ, ତାର ଖାଦ୍ୟ ଖାଇବାର ଲାଇଫରେ ମଧ୍ୟ ମରିଯାଏ ବାଘ। ତେଣୁକରି ବାଘ ସବୁବେଳେ ଜିତି ଆସିଛି। ଆଜି ବାଘ ଜିତିଛି ତ ନାରାୟଣ ମହାରଣା ବଞ୍ଚିଛି। ମୁଁ କେବେ ହେଲେ ନାରାୟଣ ମହାରଣାକୁ ମରିବାକୁ ଦେବିନି। ଏଇଥିପାଇଁ ଗୋଟିଏ କଥା କହିବି ସାର୍, ସମୀର ଭାଇ, ନିଜେ ନିଜକୁ ବହୁତ ଭଲ ପାଅ। ଅନ୍ୟ ଲୋକଟା ଆମକୁ ଭଲ ପାଇଲାନି ବୋଲି କହିକି ଦୁଃଖ କରେନି।
ଆଜ୍ଞା।
ନିଜକୁ ନିଜେ ପ୍ରଥମେ ଭଲ ପାଅ, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁ ଯେଉଁ ଲୋକ ନୃତ୍ୟ କରୁଛେ, ଯାହା କିଛି କରୁଛେ, ସବୁଥିରେ ଭଲ ହେବା। ବର୍ତ୍ତମାନ କ'ଣ ହେଇଛି ଯୁବଗୋଷ୍ଠୀ।
ତେବେ ସାର୍, ସେଠି କ'ଣ ଗୀତ ଭାଙ୍ଗିଥିଲେ ଆପଣ ବର୍ଲିନର ଲେନିନ୍ ଷ୍ଟାଡିୟମରେ?
ଗୀତ ଲେନିନ୍ ଷ୍ଟାଡିୟମରେ ପ୍ରଥମ କରି ଭାଙ୍ଗିଥିଲି, ଆରେ ମୋ ବନ୍ଧୁରେ, ଆରେ ଘୁମୁସର ମାଟି ପବିତ୍ର ମାଟି, ଆରେ ମୋ ଗଞ୍ଜାମ ମାଟି ପବିତ୍ର ମାଟି, କେତେ ବୀର ସେଠି ଜନମିଛନ୍ତି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି ଇତିହାସ ଗାଥା ସେ ରଚିଛନ୍ତି, ସେ ରଚିଛନ୍ତି, ସେ ରଚିଛନ୍ତି। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ, ଆରେ ମୋ ମାଟିର ପୁଅ ବୀର ଚକରା, ଆରେ ମୋ ମାଟିର ପୁଅ ବୀର ଚକରା, ଦେଶ ଯଶ ପାଇଁ ଦେଇ ଡାକରା, ନୁଆଇଥିଲା ସେ ଇଂରେଜ ମଥା, ଇତିହାସ ଗାଏ ତାହାରି ଗାଥା, ତାହାରି ଗାଥା, ତାହାରି ଗାଥା। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ, ଆରେ ମୋ ମାଟିର କବି ଉପେନ୍ଦ୍ର ଭଞ୍ଜ, ଆରେ କବିଙ୍କେ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନାମରେ ସାର୍ଥକ ଗୀତରେ ଛନ୍ଦ, ସେ ମାଟିର ପୁଅ ଗାଏ ତା ଗୀତ, ସେ ମାଟିର ପୁଅ ଗାଏ ତା ଗୀତ, ବିତି ଯାଏ ରାତି ସକାଳ ସଞ୍ଜ, ସକାଳ ସଞ୍ଜ, ସକାଳ ସଞ୍ଜ।
ଚମତ୍କାର।
ଆରେ ମୋ ବନ୍ଧୁରେ।
ବାह ବାह, ଚମତ୍କାର ଚମତ୍କାର।
ସୁନ୍ଦର।
ଆରେ ମୋ ବନ୍ଧୁରେ, ଆରେ ମୋ ମାଟିର ଇଷ୍ଟ ମା ବ୍ୟାଘ୍ର ଦେବୀ, ଆରେ ମୋ ମାଟିର ଇଷ୍ଟ ମା ବ୍ୟାଘ୍ର ଦେବୀ, ଚରଣେ ପୂଜଇ ଏ ଦିନ କବି, ଆଶୀର୍ବାଦ ଦିଅ ଗୋ ମହାମାଇ, ଆଶୀର୍ବାଦ ଦିଅ ଗୋ ମହାମାଇ, ବିତି ଯାଉ ଦିନ ତୋ ଗୀତ ଗାଇ, ତୋ ଗୀତ ଗାଇ, ତୋ ଗୀତ ଗାଇ। ଆରେ ମୋ ବନ୍ଧୁରେ।
ବାହ ବାହ, ଚମତ୍କାର ଚମତ୍କାର।
ଖୁବ ସୁନ୍ଦର। ରାତିରେ ଏତେ ସୁନ୍ଦର ଗୀତ, ତାପରେ ମୌକା ମିଳିଲା ଷ୍ଟେଜ ଉପରକୁ ଯିବା ପାଇଁ?
ହଁ, ମୌକା ମିଳିଲା ଷ୍ଟେଜ୍ ଉପରକୁ ଯିବା ପାଇଁ। ମୋର ଗୋଟେ କଥା ଆପଣଙ୍କୁ କହିଦିଏ ସାର୍, ମୁଁ ପିଲାବେଳେ ପୁରୀରେ ଯେତେବେଳେ ଜନ୍ମ ହେଇଥିଲି, ବାବା ଇଲେକ୍ଟ୍ରିକ୍ ପୁରୀରେ ମଧ୍ୟ ଚାକିରି କରୁଥିଲେ, ସେତେବେଳେ ଏନ୍ଆର୍ଆଇରେ ଥିଲେ। ମୁଁ ଗୋଟେ
କେତେ ଭାଇ ଭଉଣୀ ଆପଣ?
ମୋର 6 ଭଉଣୀ, ଆମେ 3 ଭାଇ।
ଆଚ୍ଛା।
ଆଉ ମୁଁ ହେଉଛି ପୁଅମାନଙ୍କ ଭିତରେ 2 ନମ୍ବର।
ଆପଣ କେତେ ନମ୍ବର?
2 ନମ୍ବର ମଝିଆ। ଆଉ ସମସ୍ତେ କୁହନ୍ତି, ସାର୍ ଏଇଟା କଳାକାରଟା ଏ ଗଲା, ଚାରି ପାଞ୍ଚରୁ ଗଲା।
କେତେ ବର୍ଷ?
ମୁଁ ସେଇଟାକୁ ଦେଖେଇ ଦେବା ପାଇଁ ଚାହେଁ ସାର୍, କଳାକାର ଚାରି ପାଞ୍ଚରୁ ଯାଏନି। କଳାକାର କ'ଣ କରେ ନା କଳା ପରିବେଷଣ ମାଧ୍ୟମରେ ଠାକୁରଙ୍କର, ଈଶ୍ୱରଙ୍କର ବରପ୍ରାପ୍ତ ଗୋଟେ କଳାକାର।
ମତେ ଲାଗେ ସେ ଆଉ ଚାରି ପିଢ଼ିକୁ ଉଦ୍ଧାର କରିଦିଏ।
ନାଇଁ, କଳାକାର ଜୀବନଟା ହୁଏତ ଶେଷ ଜନ୍ମ। ମଣିଷ କ'ଣ କରେ ନା ସବୁ ଅଭିନୟ କରେ, ବୁଢ଼ା ଅଭିନୟ କରେ, ମନ୍ତ୍ରୀ ଅଭିନୟ କରେ, କେତେବେଳେ କଂସ ହୁଏ, କେତେବେଳେ ରାବଣ ହୁଏ, କେତେବେଳେ ରାମଚନ୍ଦ୍ର ହୁଏ, କେତେବେଳେ ଝିଅ ପିଲା ମଧ୍ୟ ହୁଏ। ମୁଁ ପ୍ରାୟ 5 7ଟା ଖଣ୍ଡେ ଅପେରା ବହିରେ ଝିଅ ପିଲା ମଧ୍ୟ ଅଭିନୟ କରିଛି।
ନିଶ କାଟିବାକୁ ପଡ଼ିଥିବ?
ହଁ, ନିଶ ମଧ୍ୟ ଚାଞ୍ଚିଛି। ଆଉ ସେଇଥିପାଇଁ ଡର ଲାଗେନି। ଯେତେବେଳେ ହିରୋଇନ୍ ମାନେ ସବୁ ଆସନ୍ତି ନାଟକରେ ଅଭିନୟ କରିବା ପାଇଁ, ତାଙ୍କୁ ଆମେ ଯେଉଁ ବତେଇବାଟା ଝିଅ ପିଲାର ହୃଦୟ ନେଇକରି ଯଦି ଆମେ ବତେଇବା, ତାହେଲେ ଝିଅ ପିଲାର ଭଙ୍ଗୀ ଆମେ ବତେଇ ପାରିବା।
ଚମତ୍କାର କଥାଟି ସାର୍। ପ୍ରଭାତୀ ମ୍ୟାଡ଼ାମ ଅଛନ୍ତି ଭଞ୍ଜନଗରରୁ। ନମସ୍କାର।
ନମସ୍କାର ଭାଇନା, ମୁଁ ସାର୍ଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ ସାର୍, କଥା ହୁଅନ୍ତୁ।
ମା।
ପ୍ରଣାମ, ପ୍ରଣାମ।
ହଁ ମା, ମୋ ବୋଉ ପିଲା।
ଆଚ୍ଛା।
ଭଲ ଲାଗିଲା ଆପଣ ଯାଇଛନ୍ତି ବ୍ରେକଫାଷ୍ଟ ଓଡ଼ିଶାକୁ। ଆମ ଭଞ୍ଜମାଟି ଆପଣଙ୍କ ପାଇଁ ଗର୍ବିତ। ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ଏତିକି ଗୁଡ଼ିଏ ମଞ୍ଚ ବାହାର ଦେଶରେ ଯାଇକି ଯୋଉ ଆଟେଣ୍ଡ କରି ଆସିଛନ୍ତି, ଏମିତି କୋଉ ସ୍ମୃତି ଅଛି ଯାହାକୁ ଆପଣ ପ୍ରଥମେ ମନେ ପକେଇବେ ଆଉ ଜୀବନରେ କେବେ ବି ଭୁଲି ପାରିବେନି, ଯେ ଭଞ୍ଜମାଟିର ସନ୍ତାନ ଭାବେ ଆପଣ ପାଇଛନ୍ତି ଅଫୁରନ୍ତ ଉତ୍ସାହ, ପ୍ରେରଣା, ପ୍ରଶଂସା, ଆପଣ ଯାହା ବି କୁହନ୍ତୁ?
ଆଜ୍ଞା।
ମା।
ଆଜ୍ଞା।
ଏଇ ମା ପଦଟାରେ ମୁଁ ଗୋଟେ କଥା କହିବି। ଯେତେବେଳେ ସୋଭିଏତ ରୁଷ ଯାଇଥାଏ, ମୁଁ ତ ପ୍ରଥମେ ପ୍ରଥମେ କି ଭାରତ ବାହାରକୁ ଯାଇଥାଏ, 1987 ମସିହାର କଥା। ମୋ ମାଆକୁ ଛାଡ଼ିକି 42 ଦିନ କାଳ ରହିବାକୁ ପଡ଼ିଲା ସୋଭିଏତ ରୁଷରେ। ଲେନିନ୍ ଷ୍ଟାଡ଼ିୟମର ସାମ୍ନାରେ ଛିଡ଼ା ହେଇଛୁ, ମୋର ଗୋଟେ ଭାଇ, ମୋର କଳାକାର ଭାଇ। ମୁଁ କେବେ କାହାକୁ ଗୁରୁ ବୋଲିକି କୁହେନି। ଗୁରୁ ଶବ୍ଦଟା ତାଙ୍କ ଭିତରେ ସୃଷ୍ଟି ହଉ, ତାଙ୍କ ଭିତରେ ଆସୁ ଯେ ଇଏ ଆମର ଗୋଟେ ଗୁରୁତୁଲ୍ୟ ବା ଗୁରୁ ପ୍ରତିମ କଳାକାର। ଆମେ ନିଜକୁ ଯେଉଁ ଆତ୍ମଘୋଷିତ ଗୁରୁ କହିବା ଅପେକ୍ଷା ଭଲ ଛାତ୍ରଟିଏ ହେବା, ଭଲ ଶିକ୍ଷା ଲାଭ କରିବା ପ୍ରଥମେ। ମୋ ବୋହୂ ପିଲା ପ୍ରଭାତୀ ମୋତେ ବହୁତ ସମ୍ମାନ ଦିଏ। ଆଉ ଗୋଟେ କଥା କହିବି।
କେତେ ପୁଅ ଝିଅ କ'ଣ କି?
ମୋର ପୁଅଟେ, ମୋ ବଡ଼ ଭାଇନାଙ୍କର ବୋହୂ ଭଲ ସାହିତ୍ୟିକା, ଆଉ ତାଙ୍କ ସ୍ୱାମୀ ସିଏ ଦୁଇ ଜଣ ଯାକ ମିଶିକି ଗୋଟେ ସାହିତ୍ୟ ଅନୁଷ୍ଠାନ ଚଳାଉଛନ୍ତି, ବହୁତ ଭଲ। ଆଉ ଗୋଟେ କଥା କହିବି, ମୁଁ ପୃଥିବୀରେ ସମସ୍ତଙ୍କୁ ଭଲ ପାଏ ଆଉ ପୃଥିବୀର ସମସ୍ତେ ମୋତେ ଭଲ ପାଆନ୍ତି।
ଚମତ୍କାର।
ମୁଁ ଯେତେବେଳେ ଲେନିନ୍ ଷ୍ଟାଡ଼ିୟମରେ ଛିଡ଼ା ହେଇଛି, ମୋ ବୋଉକୁ ମନେ ପଡ଼ୁଛି, ତଳ ଗୋଟେ ତାଙ୍କର 20 ରୁବେଲ, 20 ରୁବେଲର ଟଙ୍କାଟେ ଲୋଚା କୋଚା ହେଇକି ଉଡ଼ି ଉଡ଼ି ପବନରେ ଆସୁଛି। ମୁଁ ତାକୁ ଗୋଡ଼ରେ ଧରିକି ଏମିତି ଖେଳଉଛି। କ'ଣ ଆମର ଜାଲି ଟଙ୍କା ଯେମିତି ଯେଉଁ ପିଲାମାନେ ଖେଳନା କରନ୍ତି, ଖେଳ ଟଙ୍କା, ସେମିତିର ଟଙ୍କାଟା ଭଳିଆ ମୋତେ ଲାଗୁଛି। ସେତେବେଳକୁ ହଠାତ୍ରେ ମୋର ଯେଉଁ ଲକ୍ଷ୍ମୀ ଭାଇ, ଯିଏକି ମୋର ବାଟି ଖେଳର ସାଙ୍ଗ, ମୋର ମାମୁଁର ପୁଅ, ମୋର ମଉସାର ପୁଅ, ଏମିତି ସବୁ ହେଇକି ଗୋଟେ ଆମେ ଦଳ ଗଠନ କରିଛୁ। ସେ ଗଠନ ଭିତରେ ମୁଁ ତାର ମୁଖ୍ୟ ଦାୟିତ୍ୱ ନେଇଛି। ଲକ୍ଷ୍ମୀ ଭାଇ କହିଲେ ଯେ ଦେଖ ଦେଖ ନାରାୟଣ, ନାରାୟଣ ଦେଖ, ନାରାୟଣ ଭାଇ ଦେଖ, ତୁମ ବୋଉ ଭଳିଆ ଗୋଟେ ସ୍ତ୍ରୀ ଲୋକଟେ ସିଆଡ଼ୁ ଆସୁଛି। ମୁଁ ଦେଖିଲି ମୋ ବୋଉ ଭଳିଆ ଗୋଟେ ମୁହଁ, କିନ୍ତୁ ବାଳ ବବ୍ କଟ୍ର ବାଳ, ଆଉ ଡ୍ରେସ୍ ମଧ୍ୟ ସେ ଡ୍ରେସ୍ କୋଡ଼୍ ଅଲଗା, କିନ୍ତୁ ମୋ ବୋଉ ଶାଢ଼ୀ ପିନ୍ଧନ୍ତି ଆଉ ଏଡ଼େ ବଡ଼ ଟୋପ ମାରନ୍ତି, ତାଙ୍କ ଭଳିଆ ବଡ଼ ମୁହଁ। ମୁଁ ସେତେବେଳେ ପାଖକୁ ଆସିଲେ, ମୁଁ ଏମିତି ହସିକି, ମାଜି ନମସ୍ତେ। ସେ ମା ପଦରେ ତ ସିଏ ଧରି ପକେଇଲେ କୁଣ୍ଢେଇ, ଖାଲି କାନ୍ଦୁଛନ୍ତି। ମୁଁ ଜାଣିନି ତାଙ୍କର ସନ୍ତାନ ନାହିଁ, ମୁଁ ତାଙ୍କୁ ମା ବୋଲି ଡାକିଦେଲି। ମା ପଦରେ କେତିକି ଅଛି ଦେଖନ୍ତୁ, ସେ ଖାଲି କାନ୍ଦୁଥାନ୍ତି, ମୋତେ ଭିଡ଼ି ଧରିଥାନ୍ତି, କାନ୍ଦୁଥାନ୍ତି। ଦୌଡ଼ିକି ଆସିଲେ ଆମର ଧୀରେନ ସାର୍, ଦୌଡ଼ିକି ଆସିଲେ, ନାରାୟଣ କ'ଣ କିଛି ଭୁଲ ଭଟକା କହିଦେଇଥିବ ଇଆଡ଼ୁ ସିଆଡ଼ୁ କୋଉ କୋଉ ଭାଷାରେ ତାରତମ୍ୟ ଭିତରେ ତ ରଷିଆ ଭାଷା ଆଉ ହିନ୍ଦୁ ଭାଷା, ଆମର ହିନ୍ଦୀ ଭାଷା ଭିତରେ ତଫାତ ରହିଛି। ସେ କ'ଣଟା ଗୋଟେ କହିଦେଲା, ଯାହାଫଳରେ ତାଙ୍କୁ ବାଧିଗଲା, ସେ କାନ୍ଦୁଛନ୍ତି। ସେ ବୁଝାଉଛନ୍ତି, ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ପିଲାଟି ଭଲ ପିଲା, ଆମର ସେମିତି କିଛି କହିନଥିବ। ନା ନାଇଁ ନାଇଁ, ଆଜିଠୁ ସିଏ ମୋର ପୁଅ ହେଲା।
ଆରେ ବା!
ବିଶ୍ୱାସ କରିବେନି ସାର୍, ମୁଁ ନ୍ୟୁଜିଲାଣ୍ଡ ଯାଇଛି। ନ୍ୟୁଜିଲାଣ୍ଡରେ ମୋର ଦୁଇଟା ମା, ଜଣେ ହେଉଛନ୍ତି ଜେନିଫର କିଙ୍ଗ ଆଉ ଜଣେ ହେଉଛନ୍ତି ଜେନିଫର ଚିନ୍। ଆଉ ସୋଭିଏତ ରୁଷରେ ନତାଶା ଆଲେକ୍ଜାଣ୍ଡାର। ଆଉ ଜଣେ ଲଣ୍ଡନରେ ଅଛନ୍ତି, ସିଏ ହେଉଛନ୍ତି ବ୍ରାଇଟନ୍ ୟୁନିଭର୍ସିଟିର, କୁଇନ୍ସ ୟୁନିଭର୍ସିଟିର ପ୍ରିନ୍ସିପାଲ ଲିଣ୍ଡା ଲେଭିସ୍।
ଲୋକ କୁହନ୍ତି କଳାକାର କଳାକାର କ'ଣ କମାନ୍ତି?
ମୁଁ ମା ବୋଲି ଡାକେ।
କଳାକାର ଏଇଟା ହିଁ କମାନ୍ତି।
ଏଇଆ କମେଇଛନ୍ତି। ଦେଖନ୍ତୁ, ନାରାୟଣ ନାଁ ଯେମିତି, ସେ ନାରାୟଣ ନାରାୟଣ କହି ସବୁଆଡ଼େ ପହଞ୍ଚି ପାରିଛନ୍ତି ଏବଂ ତାଙ୍କ କଳା ସବୁଆଡ଼େ ପହଞ୍ଚି ପାରିଛି। ତେବେ ଅନେକ ଗୁଡ଼ିଏ କଥା ହେଉଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଇଛନ୍ତି।
ହ୍ୟାଲୋ।
ସଚିକାନ୍ତ ଅଛନ୍ତି କଟକରୁ। ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ରତିକାନ୍ତ ସାର୍।
ଆଜ୍ଞା, ମୁଁ ନାରାୟଣ ବାବୁଙ୍କୁ ଟିକେ କଥା ହେବି।
ହଁ।
ହଁ, କଥା ହୁଅନ୍ତୁ ସାର୍।
ଆଜ୍ଞା, ନମସ୍କାର ନାରାୟଣ ବାବୁ।
ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା, ମୁଁ କହିବା କଥା କଣ କି, ଇଏ ତ ଏଇ ଯୋଉ ନାଚ ମାନେ ଓଡ଼ିଶାରେ ଆଜି ଲିଭିବାକୁ ବସିଲାଣି।
ଆଜ୍ଞା।
କିନ୍ତୁ ତା ପାଇଁ କଣ ଆପଣ ଲୋକାଭିମୁଖୀ କରିବେ, ସେଥିପାଇଁ କଣ ପଦକ୍ଷେପ ନେଉଛନ୍ତି, ସେଇଟା ଜାଣିବାକୁ ଚାହୁଁଛି।
ଆଜ୍ଞା।
ଆଜ୍ଞା, ଗୋଟେ କଥା କହିବି ଆଜ୍ଞା।
ଆଜ୍ଞା।
ଯେତେବେଳେ ମୁଁ ପଶୁମୁଖା ନୃତ୍ୟ ନେଇକି ଦିଲ୍ଲୀର IITF ବାଣିଜ୍ୟ ମେଳାକୁ ପ୍ରାୟ 10 ଥର ଲଗାତାର ଭାବରେ ଗଲି, EZCCର ଜଣେ ମ୍ୟାଡ଼ାମ୍ ଥାଆନ୍ତି ଡାଇରେକ୍ଟର, ସେ ପଚାରିଲେ, "ओ नारायण जी, क्या है, तुम्हारा अकेला ही एक ट्रूप है क्या? कोई दूसरा ट्रूप नहीं है?" तो ମୁଁ କହିଲି, "मैडम जी, एक एक गांव में तीन तीन ठो ट्रूप है, लेकिन उनको एक अच्छा सा ट्रूप लीडर चाहिए और उनको थोड़ा अच्छा सा वो परिमार्जित करके वो दिखाना पड़ेगा।" ସାର୍, ଆଉ ଗୋଟେ କଥା କହିବି ରତିକାନ୍ତ ସାର୍, ଯେ ଯେତେବେଳେ ସବୁ ବାଘ, ବୃଷଭ, କଳଘୋଡ଼ା ନୃତ୍ୟ ଦଳର ବେଶଭୂଷା ସବୁ ବାନ୍ଧିକି ବୁଜୁଳା ଉପରେ ଥୁଆ ହେଇଥିଲା, ସେତେବେଳେ ସମୟରେ ମୁଁ ରୁଷିଆ, ଲଣ୍ଡନ ଯାଉଥିଲି। ତାର କାରଣ ଅଛି ଯେ ଆମେ ନିଜକୁ ପରିମାର୍ଜିତ କରିବା। ଆମେ ଗାଁରେ ଯେଉଁ ପ୍ରକାର ନାଟକ କରୁଛେ, ମୌଳିକତାକୁ ହରେଇବାନି। ମୌଳିକତାକୁ ନ ହରେଇକି ଆମେ ତାକୁ ପରିମାର୍ଜିତ କରିବା, ଯେମିତିକି ଲୋକାଭିମୁଖୀ ହେବ।
ଯୋଉଟା କି ଓମ୍ ପଚାରିଥିଲେ କି ଆଧୁନିକତାର ସ୍ପର୍ଶ।
ତାକୁ କିଛି ଆଜ୍ଞା। ଆଜ୍ଞା। ଆଧୁନିକତାର ଶୈଳୀ କଥା ଛାଡ଼ନ୍ତୁ, ଆମେ ଯଦି ମେସେଜ କିଛି ଦେବାନି, save wild life, save forest, save environment, save human beings ଉପରେ ମୁଁ କାମ କରୁଛି, ଗ୍ଲୋବାଲ ୱାର୍ମିଂ ଉପରେ ମୁଁ କାମ କରୁଛି।
ସେଭ୍ ଟାଇଗର୍ସ ତ, ସେଭ୍ ଟାଇଗର୍ସ କଥା ବି ତ ହଉଥିବେ।
ସେଭ୍ ଟାଇଗର। ହଁ, ପଶୁଜନ୍ତୁମାନଙ୍କ ଉପରେ ଯେଉଁ ଜୀବେ ଦୟା, ତା ଉପରେ କାମ କରୁଛି, ଯାହାଫଳରେ କି ରୁଷିଆର ଲଣ୍ଡନର
ତେଣୁ ଆପଣ କାମଟା ହିଁ ଆପଣଙ୍କୁ କାମ ଦେବାରେ ସହଯୋଗ କରିବ।
ହଁ।
ଏକ୍ଜାକ୍ଟଲି। ଆଉ ଜଣେ କଲର ଅଛନ୍ତି, ଅଶୋକ ସାହୁ ଅଛନ୍ତି ରାଜଗାଙ୍ଗପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ନମସ୍କାର ସାର୍। କାଲି ଆମର ମ୍ୟାଡାମ ଏକଲା ଥିଲେ, ଟିକେ ଖାଲି ଖାଲି ଲାଗୁଥିଲା ସାର୍। ତେଣୁ ଆଜି ବଢିଆ ଆପଣଙ୍କର ମାନେ କାହିଁକି କେଜାଣେ କାହିଁକି ଆପଣ ଦୁଇ ଜଣ ଦେଖିଲେ ମେଣ୍ଟାଲି ବହୁତ ରିଲାକ୍ସ ମିଳେ ଆଜ୍ଞା। ଆପଣଙ୍କର ଯୋଉ କେମିଷ୍ଟ୍ରି ଅଛି, ୱେ ଅଫ୍ ଟକିଂ ଅଛି।
Thank you, thank you Ashok ଭାଇ। କଣ ପ୍ରଶ୍ନ ଅଶୋକ ଭାଇ?
ଆଜ୍ଞା, ନାରାୟଣ ମହାରଣା ସାର୍ ଅଛନ୍ତି ସାର୍। ସାର୍, ଆପଣ ଯୋଉ ପଶୁପକ୍ଷୀ ଲୋକନୃତ୍ୟ ଗୁରୁ ଏବଂ ଶିଳ୍ପୀ ଆଜ୍ଞା, ଆଉ ବିଶେଷ କରି କରି ଯେତେବେଳେ ଆପଣ ଏ ଜିନିଷଟା ଭାବିଛନ୍ତି, ମାନେ ଏଇ ଜିନିଷଟା ଫିଲିଙ୍ଗକୁ ନିଜର ଭିତରକୁ ନେଇଯାଇଛନ୍ତି କେଉଁଦିନ, ତାକୁ ଆପଣ ଚାହିଁବେ କି ଏଟା ଲୋକଲୋଚନକୁ ଆଣନ୍ତୁ। କିନ୍ତୁ ଆଜ୍ଞା, ମୁଁ ଏଇଟା କହିବାକୁ ଚାହେଁ, ଯେତେବେଳେ ପଶୁ ପକ୍ଷୀ ଯେତେବେଳେ ବହୁତ କଷ୍ଟରେ ଥାନ୍ତି, ଯେତେବେଳେ ବହୁତ ଦୁଃଖରେ ଥାନ୍ତି, ସରକାର ତାଙ୍କ ପ୍ରତି ମଧ୍ୟ ପଦକ୍ଷେପ ନେବା କଥା ଆଜ୍ଞା। ସେମାନେ କହିପାରୁନାହାନ୍ତି, ବେଜୁବାନ ଅଛନ୍ତି। ତାଙ୍କର ଥିଙ୍କିଂ, ତାଙ୍କର ଥଟ୍, ସେମାନେ ମଣିଷ ମାଧ୍ୟମରେ କିଛି କହିବାକୁ ଚାହାନ୍ତି। ଆପଣ ତ ଦର୍ଶାନ୍ତି ଆଜ୍ଞା, ବିଭିନ୍ନ ଜାଗାରେ ମାନେ ଆୱାର୍ଡ ପାଉଛନ୍ତି, ଦର୍ଶାନ୍ତି, କିନ୍ତୁ ତାଙ୍କର ବି ଫିଲିଂଟା କାଶ ଲୋକ ଯଦି ଭିତରେ ଯଦି ମେହସୁସ କରିପାରୁନ ଆଜ୍ଞା, ଆଉ ମାନେ सोने पे सुहागा ହେଇଯିବ ଆଜ୍ଞା। ଏନିୱେ ସାର୍, ମୁଁ ବିଶେଷ କରି ପୁଣି ଥରେ ସାର୍, କେବି ସାର୍, ଗୁଡି ମ୍ୟାଡାମ, ଆଉ ଆଜି ତ ଆମର ଗୁରୁ ଶିଳ୍ପୀ ଆସିଛନ୍ତି, ତାଙ୍କୁ ଆଜ୍ଞା ଭଗବାନଙ୍କ ନାଁ ନାରାୟଣ ମହାରଣା, what a fantastic name. ମୋର ଏଇଟା କହିବାକୁ ଚାହେଁ ସାର୍, ଆପଣ ଦୁଇ ଜଣର କେମିଷ୍ଟ୍ରି ଆଜ୍ ଇଟ୍ is ବରକରାର ରହୁ ଆଜ୍ଞା।
Thank you, thank you.
ନମସ୍କାର ସାର୍।
ନମସ୍କାର, ବହୁତ ବହୁତ ଧନ୍ୟବାଦ ଅଶୋକ ଭାଇ। ମିସ୍ କରୁଥିଲେ ବଟ୍
ମୋର ଗୋଟେ କଥା ସାର୍, ଆମେ ସବୁ ଜିନିଷକୁ ଅପଡେଟ୍ କରୁଛେ। ଇଏ ଗୋଟେ ଜିନିଷ ଗାଁ ଗଞ୍ଜାମ ପର୍ଟିକୁଲାର ଜାଗାରେ ରହିଯାଉଛି, ଇଏ ସହରରେ ଶିଖିବାକୁ କେହି ତ ଚାହୁଁନାହାନ୍ତି।
ନାଇଁ, ସହରରେ ସମସ୍ତେ ଶିଖୁଛନ୍ତି।
ଆଚ୍ଛା, ୟାକୁ ଟ୍ରେନିଂ ପାଇଁ କ'ଣ କିଛି ବ୍ୟବସ୍ଥା କରାଯାଇ ପାରିବନି?
ଦିନ ଥିଲା ଗରିବ, ମଳିମୁଣ୍ଡିଆ ଏବଂ ଅଶିକ୍ଷିତ ଲୋକମାନଙ୍କର ନାଚ ବୋଲି କହିକି ଆକୁ ବଡ଼ ବଡ଼ ରାଇଟର ମାନେ, ବଡ଼ ବଡ଼ ଲେଖକମାନେ, ଗବେଷକମାନେ ତାକୁ ଆଖ୍ୟା ଦେଇଥିଲେ ଯେ ସିଏ ଗୋଟେ ଅଶିକ୍ଷିତ ଲୋକମାନଙ୍କର ନାଚ। କିନ୍ତୁ ଆପଣମାନଙ୍କୁ ମୁଁ ଖୁସିର ସହିତ କହିବି ଯେ ହୁଏତ ମୁଁ ମଲାବେଳକୁ ମଧ୍ୟ ମୁଁ ଖୁସିରେ ମରିପାରିବି, ବର୍ତ୍ତମାନ ସବୁ BA, MA pass କରିଥିବା ପିଲାମାନେ ଏଇ ନାଚ କଲେଣି। ତା ଭିତରୁ ଆଉ କେତେ ଜଣଙ୍କର ନାଁ ନେଉଛି ଯେ ଆଜି ଯେଉଁ ଭାଇ ଏବେ ସମୀର ଭାଇ କହୁଥିଲେ, ସେ ଜଣେ ପାଠପଢ଼ା ଗୋଟେ ଏଜୁକେଟେଡ୍ ପିଲା।
ସମୀର ହୁଅନ୍ତୁ, ଓମ୍ ବି ତ ନିଜେ ଇଏ ବଜାନ୍ତି।
ଓମ୍ ଜଗଦୀଶ ପାଣିଗ୍ରାହୀ, ଆଉ ଯୋଉ
ମହେନ୍ଦ୍ର ଭାଇ ବି କରୁଛନ୍ତି ବାଘ ନାଚ।
ମହେନ୍ଦ୍ର ଭାଇ ଅଛନ୍ତି। ମହେନ୍ଦ୍ର ଭାଇ ହେଉଛି ମୋର ପୁତୁରା। ମୋ ବଡ଼ ଭାଇନାଙ୍କର ପୁଅ, ବେଲଗୁଣ୍ଠାର।
ଆଉ ଜଣେ ଅଛନ୍ତି ଆଲୋକ ବିଷୋଇ।
ଆଜ୍ଞା, ଆଲୋକ ବି।
ସେମାନେ ସବୁ ୱେଲ୍ ଏଜୁକେଟେଡ୍।
ସେମାନେ ତାଙ୍କ ପରପିଢ଼ିକୁ ଆଉ ଟିକେ ପ୍ରୋତ୍ସାହିତ କରିବେ।
ହଁ, କିନ୍ତୁ ମୋର ଗୋଟେ ଅନୁରୋଧ ରହିବ ସମସ୍ତଙ୍କୁ, ମୋର ଗୋଟେ ଅନୁରୋଧ ରହିବ, ଯେତେ ସବୁ ଭାଇମାନେ ଆସୁଛନ୍ତି ମୌଳିକତାକୁ ନଷ୍ଟ କରନ୍ତୁନି।
ସାର୍,
ମୌଳିକତାକୁ ଯଦି ହରେଇ ଦେବା, ତାହେଲେ ଇତିହାସ ଆମକୁ କେବେ ମଧ୍ୟ କ୍ଷମା ଦେବନି। ଇତିହାସ ଏଇଟା ପଚାରିବ ଯେ ସେଇଠି ନାରାୟଣ ମହାରଣା ଥିଲା, କ'ଣ କରୁଥିଲା, ଆମର ଯେଉଁ ସୂକ୍ଷ୍ମାତି ସୂକ୍ଷ୍ମ ଜିନିଷଟାକୁ ସେ କାହିଁକି ନଷ୍ଟ କରିଦେଲା? ତାକୁ ଆମେ ଫାଇବରରେ ମୁଖା ତିଆରି କରିବା। ଫାଇବର ମୁଖାଟାକୁ ସେମାନେ ଗ୍ରହଣ କରୁନାହାନ୍ତି ସାର୍। ଆଜି ଖୋଲିକି କହିଦେଉଛି ସାର୍, ଯଦି ଭଞ୍ଜନଗରରେ ବା ବ୍ରହ୍ମପୁରରେ କିମ୍ବା ଭୁବନେଶ୍ୱରରେ, ଆମର ଓଡ଼ିଶା ଭିତରେ କିମ୍ବା ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଫାଇବର ମୁଖା ନେଲେ ଚଳିବ। କିନ୍ତୁ ଯେତେବେଳେ ତୁମେ ଲଣ୍ଡନ ଯିବ, ନ୍ୟୁଜିଲାଣ୍ଡ ଯିବ, ସେମାନେ ଲକ୍ଷ ଲକ୍ଷ ଟଙ୍କା ସାରିକି ଆସିଥିବେ। ସେଇଠିର କଳା ବିଭାଗର ଛାତ୍ରଛାତ୍ରୀମାନେ ଆସିଥିବେ, ତୁମର ମୁଖାଟା ଏଇଟା ହେଉଛି ଉତ୍କର୍ଷ କଳାର ଦେଶରୁ ଆସିଛି, ଉତ୍କଳରୁ ଆସିଛି, ତାର କଳାକାର କେଉଁ ପ୍ରକାର ସେ ମୁଖା ତିଆରି କରିଛି, ସେ ମୁଖାଟାକୁ ଓଲଟ ପାଲଟ କରି ଦେଖନ୍ତି, ସେ ମୁଖାର ଗଢ଼ଣ ଅଲଗା।
ଦେଖିବା ପାଇଁ। ସେ ମୁଖାର ହିଁ ମର୍ଯାଦା ଅଲଗା, ତାକୁ ତ ପୂଜା କରାହୁଏ ନା।
ସେଇ ମର୍ଯ୍ୟାଦା ଅଲଗା। ତାର ମୁଖା ଶିଳ୍ପୀ ହେଇଥିବା ଯୋଗୁଁ ମୁଁ ଜଣେ ବଢ଼େଇ ପିଲା, ଯାହାଫଳରେ କି ମୋତେ
ସାର୍, ସେଟା କୋଉଥିରେ ତିଆରି ହୁଏ?
କାଠରେ ତିଆରି ହୁଏ।
କୋଉ କାଠ?
ଆମର ଏଇ ଯୋଉ ବୁର, ଶିମୁଳି, ପାଳଧୁଆ।
ଆଚ୍ଛା, ହାଲକା କାଠ ଯୋଉଗୁଡ଼ିକ।
ହାଲକା କାଠ। କିନ୍ତୁ ହାଲକା କାଠ ବୋଲି କହିକି ତାକୁ ଶୁଖେଇକି ଯଦି ହାଲକା କରିଦେବା କଲେ ଆଉ ଖୋଲି ପାରିବାନି। ସେ କଞ୍ଚା ଥିଲା ସମୟରେ ତାକୁ ଆମେ କାମ କରିଦେବା।
କାମ କରିବା ଦରକାର।
କାମ କରିସାରିଲା ପରେ ତାକୁ ମଝିରୁ ଫଡ଼ା କରାହେଉଛି। ଫଡ଼ା କରିକି ତା ଭିତରୁ ଏସବୁ ଗାତ ଖୋଳିକି ତାର ହୋଲ୍ କରି କାଢ଼ା ହେଇଯାଉଛି। ଦୁଇଟା ଯାକ ଫାଳକୁ ଆଉଥରେ ଲେମ୍ବୁ କଣ୍ଟା ଦେଇକି ତାକୁ ଯୋଡ଼ା ହେଉଛି। ଯୋଡ଼ା ହେଇକି ଯେତେବେଳେ ଦଉଡ଼ି ବାନ୍ଧିକି ତାକୁ ଶୁଖା ହେଉଛି, ତା ଉପରେ କନା ଆଉ ଆମର ସେ ଯେଉଁ ଆପାଚି ଅଠାର ମାଖୁ ଦେଇକି ତା ଉପରେ କନା ପକା ହେଉଛି। କନା ପକେଇକି ଖଡ଼ି ଦିଆହେଉଛି। ଖଡ଼ି ଦେଇ ସାରିଲା ପରେ ରଙ୍ଗ ଦିଆହେଉଛି। ଆମର ଜଗନ୍ନାଥ ସଂସ୍କୃତିକୁ ନେଇକରି ସେ ରଙ୍ଗ ସବୁ ହେଉଥିଲା ଆଗରେ। ବର୍ତ୍ତମାନ ସବୁ ଆସିଲା।
Natural ରଙ୍ଗ।
ହଁ, ନ୍ୟାଚୁରାଲ ରଙ୍ଗ। ଇଏ ନଡ଼ିଆ ସଢ଼େଇ ପୋଡ଼ିକି କଳା, ଶଙ୍ଖ ପୋଡ଼ିକି ଧଳା, ଜଜାଙ୍ଗି ପତ୍ରରୁ ନୀଳ।
ଏଗୁଡାକ ହଜି ହଜି ଯାଉଛି
ହଁ, ହଳଦୀ ଗିରାରୁ ହଳଦିଆ, ଜାଟ୍ରଫା ଫଳରୁ ଲାଲ, ଏସବୁ ଗୁଡ଼ାକ ସବୁ ହଉଥିଲା।
ହଳଦୀ, ଲାଲ।
ଆମର ଏଇ ଯୋଉ କ'ଣ ଯେ କଇଠ ଅଠା, ବେଲ ଅଠା, ଏସବୁ ମିଶେଇକି ପାଗ କରିକି ସବୁ କରୁଥିଲେ।
ସାର୍, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘରର 23 ବର୍ଷ ହେଲା, 23 ବର୍ଷ ଆରମ୍ଭ ହେଲା।
ମ୍ୟାଡାମ କେତେ ସହଯୋଗ କରନ୍ତି ଆପଣଙ୍କୁ?
ମୋତେ ଭଗବାନଙ୍କର ଆଶୀର୍ବାଦ ଭଳିଆ ଗୋଟେ ମୋ ବାବା ଯେଉଁ ଖୋଜିକି ମୋତେ ବାହା କରେଇଥିଲେ, ଆଜି ତାର ଯଦି ସେତିକି ମୋ ପ୍ରତି ନଥାନ୍ତା ସ୍ନେହ ଶ୍ରଦ୍ଧା ମନ ଲାଖି।
ମାନେ ଯୋଉ କୁହନ୍ତି ମନ ଲାଖି ସ୍ତ୍ରୀଟି।
ସେ କେବେ କହିନି ଯେ ଆଜି ତୁମେ ଘରେ ବସିଛ, କାମକୁ ଯାଇନ। ମାସଟେ ବସିଗଲେ ମଧ୍ୟ ସେ କିଛି କୁହେନି। ସେ ଜାଣେ ଯେ ମୋ ସ୍ୱାମୀ ଯଦି ଗୋଟେ ଦିନ ବସିଲା, 5 ଦିନର କାମଟା ତାକୁ ଭଗବାନ ଦେଉଛନ୍ତି, ସେ 5 ଦିନ 15 ଜଣଙ୍କର କାମ ଦିନକରେ କରିବାକୁ ପଡ଼ିବ।
ବାସ୍, ଚମତ୍କାର। ଆପଣଙ୍କୁ ଏଇଠୁ ନମସ୍କାର। ଆପଣଙ୍କ ପାଇଁ ସୋମନାଥ ସାହୁ, ଜିଗରଣ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାରୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି।
ବହୁତ ଭଲ,
କୃଷ୍ଣା ଓ କୃଷ୍ଣା ଆପଣଙ୍କୁ ଯିଏ ଆମ ପାଖରେ ପହଞ୍ଚେଇଲେ, ସେ ମଧ୍ୟ ଆପଣଙ୍କୁ ନମସ୍କାର ଜଣାଇଛନ୍ତି, ଶୁଭେଚ୍ଛା ଦେଇଛନ୍ତି। ଆପଣ ତ ତାଙ୍କ ସିନେମାରେ ମଧ୍ୟ କାମ କରିଥିଲେ ଅଦମ୍ୟରେ।
ହଁ, ଅଦମନୀୟ।
ଆଜ୍ଞା, ଏମିତି କାମ କରୁଥାନ୍ତୁ ନାରାୟଣ ସାର୍, ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ବାଘ ନାଚକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚୁଥାଉ। ଗୋଟିଏ ବହି ଆସିଥିଲା, ପରବର୍ତ୍ତୀ ବହିଟିଏ ମଧ୍ୟ ଆସୁ, ଏହା ଆଶା ରଖିବୁ ସାର୍।
ଆଗାମୀ ପିଢ଼ିଙ୍କ ପାଇଁ।
ଆଉ ଗୀତ ଟିକେ ଗାଇବି?
ଆଜି ତ ସମୟ ହେଲାଣି।
ସମୟ ହେଇଗଲା?
ସମୟ ହେଇଗଲାଣି, ସମୟ
ସମୟ ସରିଯାଇଛି। ଏ ଗୀତ ରହିଲା ପୁଣି ଆରଥର ପାଇଁ।
ଆଖିରୁ ଲୁହ ଆସିଲା। ପଶୁ ମୁଖାକୁ ସମସ୍ତେ ଭଲ ପାଆନ୍ତୁ।
ନିଶ୍ଚୟ।
ନିଶ୍ଚୟ, ଏଇ କଳାକୁ ଆମେ
ମୋର ପରପିଢ଼ି ମଧ୍ୟ ବହୁତ ଭଲ ପାଆନ୍ତୁ। ସମସ୍ତେ ଆଶୀର୍ବାଦ ଲାଭ କରିଥାନ୍ତୁ ମା ଠାକୁରାଣୀଙ୍କର, ମା ବ୍ୟାଘ୍ର ଦେବୀଙ୍କର।
Thank you sir, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ତ ସମୟ ହୋଇଛି ଶେଷ।
ବିଲକୁଲ।
କୃଷ୍ଣାଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏକି ଆମ ପାଖରେ ପହଞ୍ଚେଇଲେ। ସମୀର ଭାଇଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆଲୋକକୁ ମଧ୍ୟ ଧନ୍ୟବାଦ କି ଗୁରୁ ନାରାୟଣ ସାର୍ଙ୍କୁ ଆମ ପାଖରେ ପହଞ୍ଚେଇଲେ। ଏମିତି ଅନେକ ଜଣ ଗୁରୁ ଅଛନ୍ତି ଆପଣଙ୍କ ଅଞ୍ଚଳରେ, ତାଙ୍କୁ ମଧ୍ୟ ଆପଣ ଆମ କାଉଚରେ ବସେଇ ପାରିବେ। ଏ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ଆମର, ଏଥିରେ ଆପଣମାନେ ଯୋଗାଯୋଗ କରିପାରିବେ।
ଆମେ ପ୍ରତ୍ୟେକ କଳାକୁ ଭଲ ପାଇବା ଦରକାର, ଜୟ କଳା କହିବା ଏବଂ କଳା ପ୍ରତି ଆମ ସମସ୍ତଙ୍କର ଟିକେ ଭଲ ପାଇବା, ସ୍ନେହ ଆଉ ଆଦର ରହିବା ଦରକାର। ଆଉ ଦେଖୁଥିବା ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 day.
Bye bye.
Good day.